ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ। 7 ଦିନ ହେଲା ରାଗିଂ।
ନା ବିଶ୍ୱାସ ସ୍ୱାଇଁ, ସିଲିକନ୍ ଇଞ୍ଜିନିୟରିଂ କଲେଜର ବିଟେକ୍ ପ୍ରଥମ ବର୍ଷର ଛାତ୍ର। ଇଞ୍ଜିନିୟର ହେବାର ସୁନେଲି ସ୍ୱପ୍ନ ନେଇ ସୁଦୂର ମୟୂରଭଞ୍ଜରୁ ଆସିଥିଲେ ଭୁବନେଶ୍ୱର। ହେଲେ ସବୁ ସ୍ୱପ୍ନ ଛାରଖାର କରିଦେଲେ ସିନିୟର। ଅସହ୍ୟ ନିର୍ଯାତନା ସହି ନପାରି ହଷ୍ଟେଲରେ ଝୁଲି ପଡ଼ିଲେ ବିଶ୍ୱାସ। ଶନିବାର ବିଳମ୍ବିତ ରାତିରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ କ୍ୟାମ୍ପସ ଭିତରେ ଦେଖାଯାଇଥିଲା ପ୍ରବଳ ଉତ୍ତେଜନା। ନାରାବାଜିରେ କମ୍ପିଥିଲା ହଷ୍ଟେଲ ପରିସର। ପରିସ୍ଥିତି ଅଣାୟତ୍ତ ହେବାରୁ କଲେଜରେ ପହଞ୍ଚିଥିଲା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ନିଜେ ଭୁବନେଶ୍ୱର ଡିସିପି ପହଞ୍ଚିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ କରିଥିଲେ ବୁଝାସୁଝା। ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚି ଆଣିଛନ୍ତି ସାଂଘାତିକ ଅଭିଯୋଗ। କଲେଜର ମାତ୍ରାଧିକ ଅବହେଳା, ସିନିୟରଙ୍କ ରାଗିଂ ଚରମ ସୀମାରେ ପହଞ୍ଚିଥିଲା। ସିନିୟରମାନେ ସାର୍ଟ ପ୍ୟାଣ୍ଟ ଖୋଲିବାକୁ କହୁଥିବାରୁ କ୍ୟାଣ୍ଟିନକୁ ନ ଯାଇ ନିଜ ରୁମ୍ରେ ଛତୁଆ ଖାଇ ରହୁଥିଲେ ବିଶ୍ୱାସ। ଏ ସମ୍ପର୍କରେ ମୃତ୍ୟୁ ପୂର୍ବରୁ ସେ ଘରକୁ ଫୋନ୍ କରି ଜଣାଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କାନ୍ଦି କାନ୍ଦି କହିଛନ୍ତି ମୃତକଙ୍କ ପରିବାର।
ମୁଁ ଯେହେତୁ ଛୁଟି ନାହିଁ, ଆସିପାରୁନଥିଲି। ମୁଁ ରବିବାର ଆସିବାର ଥିଲା।
ମୋ ପୁଅକୁ ଧମକେଇଥିଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଥିଲ। ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି। ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହଷ୍ଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ ଖାଇକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇ ଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇଯାଉନି ତ ବାବା? ମତେ ସତ କହ।
କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ। ସେ ମାନସିକ ନିର୍ଯାତନା ସହିପାରିଲାନି।
ମୋ ଭାଇଆ କାର ରେ ପଦ ସହିବନି ଲୋ।
ତା ସିନିୟର ମାନେ, ଆମେ ତ ଜାଣିନୁ, ସିନିୟର ମାନେ ଏବେ ସବୁ ଏବେ ତାର କଲେଜ ପିଲାମାନେ ବି କହୁଛନ୍ତି, କଲେଜ ପିଲାମାନେ
ପାଇଆ ପଦରେ ପଦ ସହିବନି ଲୋ। କୋଉ ପିଲା କହୁଛନ୍ତି? ମତେ ଟିକେ ତାଙ୍କ ପାଖକୁ
ଡରିକିରି କ୍ଲାସ କରିବାକୁ ବି ଯାଉନଥିଲା ସିନିୟର ମାନଙ୍କୁ, ଥାର୍ଡ ଇୟର ପିଲା, ଫୋର୍ଥ ଇୟର ପିଲା, ହଁ।
ସେପଟେ କଲେଜ କର୍ତ୍ତୃପକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଶ୍ୱାସ ନିୟମିତ କ୍ଲାସ କରୁଥିଲେ, ତାଙ୍କୁ କୌଣସି ମାନସିକ ବା ଶାରୀରିକ ନିର୍ଯାତନା ଦିଆଯାଉନଥିଲା। ତଦନ୍ତ ବେଳେ ପୋଲିସକୁ ସମସ୍ତ ତଥ୍ୟ ଦିଆଯାଇଥିବା କହିଛନ୍ତି ପ୍ରଶାସନିକ ବିଭାଗୀୟ ମୁଖ୍ୟ।
କିଛି ମୋର କହିବାର ନାହିଁ। It is under police investigation. Police ଯାହା ଇନଭେଷ୍ଟିଗେସନ କରିକି ରିପୋର୍ଟ ଦେବ।
ଆଜ୍ଞା, ତାଙ୍କ ବାପା ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କ ବାପା ସାର୍ ଟିକେ
ଯାହା We are not supposed to comment anything because it is under police investigation.
ତାଙ୍କ ବାପା ଅଭିଯୋଗ କରୁଛନ୍ତି
କହିବା କଥା ପଇସା ନେଲା କିନ୍ତୁ
ଯାହା Whatever case may be, police, it is under police investigation.
ଆପଣ କେତେବେଳେ ଖବର ପାଇଲେ?
ରାତିରେ ଆମେ ଖବର ପାଇଲୁ, ରାତିରେ ସେଠି ଥିଲୁ। ପୋଲିସ ଡିସିପି ଯାଇ ପଚାରି ପାରୁନି, ଡିସିପି ଆସିଥିଲେ ସେଠିକି।
କଣ ଖବର ପାଇଲେ? କଣ ଖବର?
କିଛି ଖବର ପାଇଲୁ ସୁଇସାଇଡ୍ କରିଛି ବୋଲିକି।
କାହିଁକି ଜଣେ
ପିଲାଟି କାହିଁକି?
It is under investigation. I am not supposed to say. ହେଇପାରେ, ପୋଲିସ ଇନଭେଷ୍ଟିଗେସନ ଜଣା ପଡ଼ିବ।
ପୋଲିସର ଭାଷା କହୁଛନ୍ତି ଆଉ।
ମୁଁ ପୋଲିସର ଭାଷା କହୁନି।
ତଦନ୍ତ କରାହଉଛି।
ହଁ, ପୋଲିସ ତ ତଦନ୍ତ କରୁଛି, ତେଣୁ ମୁଁ କିଛି କହିବିନି ତା ଉପରେ। ଯାହା କହୁଛି ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଇନଭେଷ୍ଟିଗେସନ ଆପଣ ଜାଣିପାରିବେ।
ରାଗିଂ ହଉଛି ବୋଲି କିଛି ଜଣେଇଥିଲେ କି?
କଣ ଜଣେଇଥିଲେ? ପୋଲିସ ଇନଭେଷ୍ଟିଗେସନ କରୁଛି।
ଜଣେଇଥିଲା କି?
ପୋଲିସ ଇନଭେଷ୍ଟିଗେସନ କରୁଛି, ସବୁ ଜିନିଷ ବୁଝିବ। କଲେଜ କର୍ତ୍ତୃପକ୍ଷ ଯାହା କହିବେ ପୋଲିସ କହିବେ। କଲେଜ ଯାହା କହିବେ, ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ କହିବେ। କିଛି ନାହିଁ, କିଛି ନାହିଁ, ନୋ, ନଥିଙ୍ଗ। ଅଛି।
ଆଣ୍ଟି ରାଗିଂ ତାହେଲେ ଆଣ୍ଟି ରାଗିଂ।
ଅଛି। ଆପଣ ଏଆଇସିଟିରେ ଏନକ୍ୱାରି କରିପାରନ୍ତି, ଏଠି।
ଆଚ୍ଛା ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ପିଲା ରାଗିଂ ନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲା ନା ଜଣେଇ?
କିଛି ନାହିଁ ରିପୋର୍ଟ ଆମ ପାଖରେ।
ପିଲା ତ ଘରେ କହିଛି, ଘରେ ଖାଇବାକୁ କ୍ୟାଣ୍ଟିନ।
ଘରେ କଣ କହିଛି ତ ମୁଁ କହିପାରିବିନି।
ଛତୁଆ ଖାଇକି ଶୋଉଥିଲା।
ତା ଘରେ କଣ କହିଛି ମୁଁ କହିପାରିବିନି।
ୱାର୍ଡେନ କଣ କହୁଥିଲେ?
ୱାର୍ଡେନ ଥିଲା, ୱାର୍ଡେନ ଥିଲେ ସେଠି।
କଣ ଦେଖୁଥିଲେ?
ଯାହା ଦେଖିବା କଥା ସେ ଦେଖୁଥିଲେ। ତାଙ୍କ କର୍ତ୍ତବ୍ୟ, ସେ ଯାହା କରିବା କଥା କରୁଥିଲେ।
କଣ କର୍ତ୍ତବ୍ୟ?
କିଛି ସେଗୁଡ଼ା ଉପରେ ମୁଁ କିଛି କହିବିନି। ପ୍ଲିଜ୍, ସମ୍ଭବ ନୁହଁ ସବୁ ଜାଣିବା।
9:30 ପରେ ଯଦି ପିଲା ନ ରହିଲା, ତାହେଲେ ତାଙ୍କର କର୍ତ୍ତୃପକ୍ଷଙ୍କୁ ମେସେଜ କାଲି ପିଲା ନିଜେ ଥାଇକି ମାନେ ତାଙ୍କର କ୍ୱାର୍ଟରରେ ପିଲାଙ୍କର ଆବସେଣ୍ଟ ପଡୁଥିଲା, ଏଇଟା କେମିତି ସମ୍ଭବ ହଉଥିଲା?
ହଁ, ଯାଉଛି। ପିଲା ଆଟେଣ୍ଡାନ୍ସ ନଦେଲେ ଅଟୋମେଟିକ୍ ହେଇଯିବ, ବାଇ ଡିଫଲ୍ଟ ସିଷ୍ଟମ ତାକୁ ଦଉଛି।
ଆଟେଣ୍ଡାନ୍ସ ଦଉନଥିଲେ, ସେଟା ନେଇକି ଆପଣ ଯାଞ୍ଚ କରିଲେ କି ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ ସେ ବିଷୟରେ?
ମେସେଜ ଯାଇଛି ପରା ତାଙ୍କୁ।
ମେସେଜ କରିଦେଲେ ଆଜ୍ଞା?
ହଁ।
ମେସେଜ କଣ ସବୁ ଦେଖନ୍ତି? ଆପଣ କଲ୍ କରିକି ଆପଣ ଜଣେଇଥିଲେ କର୍ତ୍ତୃପକ୍ଷ ଆପଣ ଏତେ ଟଙ୍କା ନଉଛନ୍ତି?
ନାଇଁ, ଶୁଣନ୍ତୁ, ମେସେଜ ଯାଉଛି, ମେସେଜ ଯାଉଛି। What is your system?
ପାଠ ପଢିବେ ଆପଣ।
ଠିକ ଅଛି, ଠିକ ଅଛି।
କଲେଜରେ, ଆପଣ
ଆପଣ ଯାହା ପଚାରିବା କଥା ପୋଲିସ ପଚାରିବେ। We don't have any comment.
ପୋଲିସର
We are not suppose any comment. ଯାହା ଅଭିଯୋଗ ଅଛି, ଠିକ ଅଛି, I don't have any comments.
ନାଇଁ, କଲେଜ କର୍ତ୍ତୃପକ୍ଷ ଯୋଉ ଅଭିଯୋଗ କରୁଛନ୍ତି,
ଯାହା ଅଭିଯୋଗ କରୁଛନ୍ତି ପୋଲିସ ପଚାରିବେ। We are suppose to answer to police.
ଆପଣଙ୍କୁ କଣ ଲାଗୁଛି?
କିଛି ହେଇନି।
ପିଲା ଉପରେ କଣ ଅତ୍ୟାଚାର?
କିଛି ଅତ୍ୟାଚାର ହେଇନି, କିଛି ଅତ୍ୟାଚାର ହେଇନି। ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ତା ରିପୋର୍ଟ ଦବ।
ଆଜ୍ଞା।
Thank you, thank you.
College କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ ସିନିୟର ରାଗିଂ ପାଇଁ କି ଲେଖିକି ତାଙ୍କ ବାପା ହାତ କାଟିକି ଲେଖିକି
ହଁ, ତା ବାପା ଦେଲେ, ତାର ଗ୍ରିଭାନ୍ସ ସେଲ୍ ଅଛି, AICTE is there, ସେ ତାର ଇନଭେଷ୍ଟିଗେସନ କରିବେ।
ସିଲିକନ କଲେଜ ପୁରା କ୍ଲିନ ଚିଟ୍ ପାଇବ?
ପାଇବ ନ ପାଇବ ଆପଣ ପଛରେ ଜାଣିବେ।
ମରିବେ କିନ୍ତୁ କଲେଜ
ପିଲା ମରିବ।
କଣ ହବ ନ ହବ ଆପଣ ପଛରେ ଜାଣିବେ।
କହିବ ଯେ ନାଇଁ, ପିଲା ରାଗିଂ ହେଇନି। କିଛି ଅଭିଯୋଗ ହେଇନି।
ଆପଣ ପଛରେ ଆପଣ ପଛରେ ଜାଣିବେ ସେଇଟା।
ମେସେଜ ଦେଇକି ଚୁପରେ ବସି ପଡିଲେ।
ଠିକ ଅଛି, ପୋଲିସ ପୋଲିସ ଇନଭେଷ୍ଟିଗେସନ କରୁଛି।
କଲେନି ତାଙ୍କ
ଆଜ୍ଞା, ଗୋଟେ କଥା କହିଲେ, ପିଲା କ୍ଲାସ କରୁଥିଲା କି?
ପିଲା କ୍ଲାସ କରୁଛନ୍ତି, because କାଲି କ୍ଲାସ ହିଁ ଆମର ନଥାଏ ଶନିବାର।
ସେ ପିଲା କ୍ଲାସ କରୁଥିଲା କି regularly?
Attendance is there, attendance system କହିବ କ୍ଲାସ କରୁଛି ନ କରୁଛି।
କଣ ଆପଣ ଜାଣିଛନ୍ତି?
ମୁଁ ଜାଣିଛି ସେ କ୍ଲାସ କରୁଛି।
କରୁଥିଲା?
ହଁ, କ୍ଲାସ କରୁଥିଲା।
ପିଲା ରାଗିଂ ନେଇକି ଅଭିଯୋଗ କରିଥିଲା କି?
ନୋ।
କୌଣସି ପ୍ରକାର ଅଭିଯୋଗ?
କୌଣସି ପ୍ରକାର ନାହିଁ।
କେବେ କରିନି?
କେବେ ନାହିଁ।
କେବେ କରିନି?
କେବେ ନାହିଁ। 2 ବର୍ଷ ତ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, 2 ବର୍ଷ ଆସିବ କୁଆଡ଼େ?
ଗୋଟେ ବର୍ଷ, ଗୋଟେ ବର୍ଷ ଭିତରେ।
He's first year student.
ବାପା କହୁଥିଲେ ରାଗିଂ ହଉଛି ବୋଲି କଲେଜରେ।
ତ କୋଉଠି ଥିବ ତାଙ୍କର ପ୍ରୁଫ୍, ସେ ଦେଖେଇବେ। ମୋର କିଛି କହିବାର ଅଛି? ପୋଲିସ ସେ ଦେବେ ସେଇଟା।
ଯାହା କହୁଥିଲା, ଘରେ କହୁଥିଲା ବୋଲି।
ଆପଣ ଏଠି ସକାଳୁ ଥିଲେ, ଜାଣିନାହାନ୍ତି?
ମୁଁ ଯାହା ମତେ ପୋଲିସ ପଚାରିଛି, ମୁଁ ପୋଲିସ ରିପ୍ଲାଏ ଦେଇଛି।
କଣ ପଚାରିଲେ ଆପଣଙ୍କୁ?
ଯାହା ପଚାରିଛି ମୁଁ ରିପ୍ଲାଏ ଦେଇଛି।
ଯାହା ପଚାରିଲେ?
I am not suppose to say. Police ଯାହା ପଚାରିଛନ୍ତି ମୁଁ ରିପ୍ଲାଏ ଦେଇଛି।
ଆଉ କଣ ପଚାରିଲେ?
ଯାହା ପଚାରିଲେ ମୁଁ ତାଙ୍କୁ ରିପ୍ଲାଏ ଦେବି। I am not suppose to say any more to you.
ଆଜ୍ଞା, ଶହ ଶହ ପିଲା
ସିଲିକନ କଲେଜରେ
ଗୁଇନ୍ଦା ଭଳିଆ ଏଠି ଛିଡା ହେଇଛନ୍ତି ଆଉ
କହୁଛନ୍ତି ରାଗିଂ ପାଇଁ
ପିଲା ଆଜ୍ଞା।
କଣ ନାହିଁ କଲେଜକୁ ଜଣାଇବା ପାଇଁ ଆଉ।
ତାହେଲେ ପିଲା, ଜଣେ ପିଲା ଯଦି ଜୀବନ ହାରିଗଲା, ଆପଣ କହୁଛନ୍ତି, ତାହେଲେ
ଆପଣଙ୍କ ଘର ପାଖରେ କୋଉଠି?
ହଁ, ମୋ ଘର ପାଖରେ, ମୋ ଘର ପାଖରେ।
ଏତେ ପିଲା କାହିଁକି କାଲି ସ୍ୱର ଉଠେଇଲେ ଆଜ୍ଞା?
ଆପଣଙ୍କୁ ସେଟା ଜାଣିବା ଦରକାର ନାହିଁ, ସେଟା ପୋଲିସ ହିଁ ତାର ଇନଭେଷ୍ଟିଗେସନ।
ଆମେ ଜାଣିବୁ ନା କିଏ ଆପଣ ଗୋଟେ ଜୀବନ ନେଇଗଲେଣି।
ପୋଲିସ ଇନଭେଷ୍ଟିଗେସନ କରୁଛି। ପୋଲିସ ଇନଭେଷ୍ଟିଗେସନ କରୁଛି।
ଆଉ ଜାଣିବେ?
ପୋଲିସ ଇନଭେଷ୍ଟିଗେସନ କରୁଛି।
ଜାଣିବେ? ଗୋଟେ ଜୀବନ ପଳେଇଲାଣି, ଆଉ ଜାଣିବେ?
ପୋଲିସ ଇନଭେଷ୍ଟିଗେସନ କରୁଛି।
ଆଉ ଜାଣିବେ? ଶହ ଶହ ପିଲା କାହିଁକି ଉଠିଲେ ଆଜ୍ଞା?
କିଛି ହେଇନି। କିଛି ଭଙ୍ଗାରୁଜା ହେଇନି।
ପିଲା
କିଛି ଭଙ୍ଗାରୁଜା ହେଇନାହିଁ।
ଅଭିଯୋଗ କଲେ କଲେଜ ନାଁରେ।
ଠିକ ଅଛି।
କାହିଁକି ଏତେ ହୋ ହଲ୍ଲା ହେଲେ?
କଲେଜରେ ସିନିୟର ମାନେ ରାଗିଂ କରୁଥିଲେ।
ଯଦି ଆପଣ ପାଖରେ କଣ ଥିବ, ଯଦି ଆପଣ ପାଖରେ ଥିବ କଣ, ମୁଁ କହିପାରିବିନି।
ପିଲା ତ କାଲି ଆପଣ ଶହ ଶହ ପିଲା ଆପଣଙ୍କ college
Grievance portal is there, AICTE portal is there, grievance portal is there, you can enquire.
ପୋର୍ଟାଲରେ ସବୁ ଯିବ?
ନିଶ୍ଚୟ।
ମୃତ୍ୟୁ ହେଇସାରିଲାଣି, ପୋର୍ଟାଲରେ।
ଆପଣ କହିଲେ ରାଗିଂ, ରାଗିଂ ମାନେ ପୋର୍ଟାଲରେ ଆସିବ।
ତାହେଲେ ଭାଙ୍ଗିଲେ କାହିଁକି କାଲି ଆପଣଙ୍କ?
କିଛି ଭଙ୍ଗା ହେଇନି, କିଛି ଭଙ୍ଗାରୁଜା ହେଇନି। You can see there.
DCP ଯାଇଥିଲେ?
ହଁ, ଡିସିପି ଯାଇଥିଲେ, ବଟ୍ କିଛି ଭଙ୍ଗାରୁଜା ହେଇନି। You can see there.
ଏଭଳିଆ ଘଟଣା ନହେଲେ ସେ ଜାଗାକୁ ଯାଆନ୍ତି।
ଯାଇକି ପଚାରନ୍ତୁ ଡିସିପି କି।
ଆଜ୍ଞା, ଲ ଆଣ୍ଡ ଅର୍ଡର ଏତେ ହେଇଗଲା ଯେ ସେଠୁ ଡିସିପି ଯାଇ ପହଞ୍ଚିଲେ?
ଡିସିପି ଯିବା ଆବଶ୍ୟକ।
କାହିଁକି ଆବଶ୍ୟକ?
ଆବଶ୍ୟକ।
ଆପଣଙ୍କ ମତ କଣ?
ଟୁ କଣ୍ଟ୍ରୋଲ ଏଭ୍ରିଥିଙ୍ଗ ଡିସିପି ଯିବା ଆବଶ୍ୟକ।
ଏସି ପାରିଲେନି, ଏସି ପାରିଲେନି।
ସେଇଟା ଆଇଆଇସି ପଚାରିବେ।
ଥାନା ପାଖରେ, ସବୁ ପାଖରେ, କିନ୍ତୁ ପିଲା ମରିଯାଉଛନ୍ତି।
ହଁ, ସେଟା ପୋଲିସ ଏନକ୍ୱାରି କରୁଛି, ଆପଣ ରିପୋର୍ଟ ପଛରେ ପାଇବେ।
ବଡ଼ କଥା ହେଉଛି, ରାଗିଂକୁ ରୋକିବାକୁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କାମ କରୁଛି। ଆଣ୍ଟି ରାଗିଂ କ୍ୟାମ୍ପସ ଗଠନ ପାଇଁ ଡିଣ୍ଡିମ ପିଟୁଛି ଉଚ୍ଚଶିକ୍ଷା ବିଭାଗ। ରାଗିଂକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା ମଧ୍ୟ କରାଯାଉଛି। କିନ୍ତୁ ଏତେ ସବୁ ପରେ ବି ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। Bureau report, hanger story.